ଯାଜପୁର ଜିଲ୍ଲାପାଳଙ୍କ ପକ୍ଷରୁ ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେଉରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ବିଡିଓ ଆକାଶ ପଟ୍ଟନାୟକ, ତହସିଲଦାର ବିକ୍ରମ କେଶରୀ ପରିଡ଼ା ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ଶୁଣାଣି କରିଥିଲେ। ଅଭିଯୋଗ ପ୍ରକୋଷ୍ଠରେ ସମୁଦାୟ 100ଟିରୁ ଉର୍ଦ୍ଧ୍ୱ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଶିବିର ପ୍ରକୋଷ୍ଠରେ ବହୁ ଅଭିଯୋଗର ତ୍ୱରିତ ସମାଧାନ କରାଯାଇଥିଲା। କିନ୍ତୁ ଜିଲ୍ଲାପାଳଙ୍କ ପକ୍ଷରୁ ଏହି ଜନଶୁଣାଣି ଶିବିର ଆୟୋଜନ କରାଯାଉଥିବା ବେଳେ ସ୍ୱୟଂ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶିବିରରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ବିଜେପି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିବାରୁ ବହୁ ସମସ୍ୟାରେ ଜର୍ଜରିତ ଦଶରଥପୁର ବ୍ଲକର ଜନସାଧାରଣ ଶିବିରକୁ ଅଭିଯୋଗ କରିବାକୁ ଆସିନଥିବା ବେଳେ ଶିବିରଟି କିନ୍ତୁ ଅଧିକାରୀ ଓ ଜନସାଧାରଣଙ୍କ ଅନୁପସ୍ଥିତିରେ ଖାଲି ଖାଲି ଲାଗୁଥିଲା।
ସେ ଅଭିଯୋଗ ରଖିଥିଲେ, ତାକୁ ଆମେ ବିଡ଼ିଓଙ୍କ ପାଖକୁ ଦେଇଛୁ, ସେ ଏନକ୍ୱାରି କରିବେ। ଆଉ ଏଥିରେ ଆଉ କ'ଣ ଆମେ କହିପାରିବା? ଯେଉଁ ଘର ପାଇଁ ଯେଉଁ କହୁଛନ୍ତି, ଥରେ ଗୃହରୁ ତାଲିକା କଟିଗଲା ପରେ ବର୍ତ୍ତମାନ ଘର ପାଇବାର ବ୍ୟବସ୍ଥା ନାହିଁ। ଯେତେବେଳେ ତାହା ସରକାରଙ୍କ ତରଫରୁ ଯୋଡ଼ି ହେବା ପାଇଁ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ପଞ୍ଚାୟତରେ ଆମେ ପୁନର୍ବାର ତଦନ୍ତ କରି ତାଙ୍କର ଅଭିଯୋଗ ଉପରେ ଏବେ ସବୁ ଘର ଦିଆହେଇଛି। ଯଦି ଆଉ କିଛି ତାଙ୍କର କହୁଛନ୍ତି, ତାହା ବିଡ଼ିଓଙ୍କୁ ଦିଆଯାଇଛି, ତଦନ୍ତ କରାଯିବ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।